ଆଠମଲ୍ଲିକ ହେଉଛି ବିଜୁ ଜନତା ଦଳର ଗଡ଼। 2000ରୁ ଏ ଯାବତ୍ ସବୁ ନିର୍ବାଚନରେ ବିଜେଡି ହିଁ ବାଜିମାତ କରୁଛି। ନେତା ବଦଳୁଥିଲେ ବି ଭୋଟର କିନ୍ତୁ ବଦଳୁନାହାନ୍ତି। ଅର୍ଥାତ୍ ଯାହାଙ୍କୁ ବିଜେଡି ଟିକେଟ ମିଳିବ, ସେ ଆଠମଲ୍ଲିକରୁ ଜିତିବା ନିଶ୍ଚିତ। ଏଭଳି ଏକ ଧାରଣା ରାଜନୀତିକ ମହଲରେ ସୃଷ୍ଟି ହୋଇଛି। ବିଜେଡିର ଗଡ଼ ହୋଇଥିବାରୁ ଅନେକ ନେତା ଆଠମଲ୍ଲିକ ଉପରେ ନଜର ପକାଇଛନ୍ତି। ବିଶେଷ କରି ନଳିନୀ ପ୍ରଧାନ ଆଠମଲ୍ଲିକରୁ ପ୍ରାର୍ଥୀ ହେବାକୁ ଇଚ୍ଛୁକ ଅଛନ୍ତି ବୋଲି ବିଜେଡି ଅଳିନ୍ଦରେ ଚର୍ଚ୍ଚା ହେଉଛି। 2000ରେ ଆଠମଲ୍ଲିକରୁ ବିଜେଡି ବିଧାୟକ ହୋଇଥିଲେ ନଗେନ୍ଦ୍ର ପ୍ରଧାନ। 2004ରେ ବି ସେ ବାଜିମାତ କରିଥିଲେ। ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ବି ତାଙ୍କୁ ସ୍ଥାନ ମିଳିଥିଲା। କିନ୍ତୁ ପରେ ନଗେନ୍ଦ୍ରଙ୍କୁ ଆଉ ବିଧାନସଭା ଟିକେଟ ମିଳିନଥିଲା। ଆଠମଲ୍ଲିକ ବଦଳରେ ତାଙ୍କୁ ସମ୍ବଲପୁର ଲୋକସଭାକୁ ପଠାଯାଇଥିଲା। 2009ରେ ଆଠମଲ୍ଲିକରୁ ବିଜେଡି ପ୍ରାର୍ଥୀ ହୋଇଥିଲେ ସଞ୍ଜୀବ ସାହୁ। ପୂର୍ବରୁ ସେ ବୀର ମହାରାଜପୁରରୁ ଦୁଇଥର ବିଧାୟକ ବି ହୋଇଥିଲେ। ବିଜୁ ଜନତା ଦଳରେ ବି ତାଙ୍କର ଦବଦବା ରହିଥିଲା। ନବୀନଙ୍କ ମନ୍ତ୍ରିମଣ୍ଡଳରେ ସେ ସ୍ଥାନ ପାଇଥିଲେ। 2009 ଓ 2014ରେ ସେ ଜିତିଥିଲେ ବି 2019ରେ ତାଙ୍କୁ ଟିକେଟ ମିଳିନଥିଲା। ସଞ୍ଜୀବଙ୍କ ବଦଳରେ ଟିକେଟ ପାଇଥିଲେ ରମେଶ ସାଏ। ନବାଗତ ହୋଇଥିଲେ ବି ବିଜେଡିର ଦୃଢ଼ ସଂଗଠନ କାରଣରୁ ସେ ବଡ଼ ବିଜୟ ହାସଲ କରିଥିଲେ। 2024ରେ ବି ସେ ଟିକେଟ ପାଇବା ପାଇଁ ଆଶା ରଖିଛନ୍ତି। କିନ୍ତୁ ତାଙ୍କର ଅଙ୍କ ଭୁଲ କରିଦେଇଛନ୍ତି ନଳିନୀ ପ୍ରଧାନ। ସେ ବି ଆଠମଲ୍ଲିକ ଉପରେ ଆଖି ପକାଇବା ଚର୍ଚ୍ଚା ହେଉଛି। 2019ରେ ସେ ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ତେବେ ବିଜେପି ଠାରୁ ମାତ୍ର 9000 ଭୋଟରେ ସେ ହାରି ଯାଇଥିଲେ। 2024ରେ ନଳିନୀ ସମ୍ବଲପୁରରୁ ପୁଣି ଲୋକସଭା ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଥିଲା। ହାରିଥିଲେ ବି ଗତ 4 ବର୍ଷ ଧରି ସେ ସମ୍ବଲପୁରରେ ସଂଗଠନ କରି ଆସୁଛନ୍ତି। କିନ୍ତୁ ଏବେ ନଳିନୀ ଲୋକସଭା ବଦଳରେ ବିଧାନସଭା ନିର୍ବାଚନ ଲଢ଼ିବାକୁ ମନ ବଳାଇଛନ୍ତି। ଆଠମଲ୍ଲିକ ନିରାପଦ ଆସନ ହୋଇଥିବାରୁ ନଳିନୀ ବିଧାୟକ ଟିକେଟ ପାଇଁ ଆଶାୟୀ ଅଛନ୍ତି। ବିଧାୟକ ହୋଇ ମନ୍ତ୍ରୀ ହେବାକୁ ସେ ଲକ୍ଷ୍ୟ ରଖିଛନ୍ତି, ଯାହା ଏବେ ରମେଶଙ୍କ ଟେନସନ ବଢ଼ାଇ ଦେଇଛି। ଏମିତିକି ଆଠମଲ୍ଲିକ କିଶୋରନଗର ବ୍ଲକ ସହ ଏନ୍ଏସିରେ ବି ବିଧାୟକଙ୍କ ବିରୋଧରେ ସ୍ୱର ଉଠିଲାଣି। ରମେଶକୁ ଆଉ ଆଗ ଭଳି ଆଗଧାଡ଼ିର ବିଜେଡି ନେତାଙ୍କ ସହଯୋଗ ମିଳୁନାହିଁ। ଆଠମଲ୍ଲିକରେ ଏବେ ରମେଶ ଓ ନଳିନୀଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଏହି ଦୁଇ ନେତାଙ୍କ ବ୍ୟତୀତ ଚିତ୍ତରଞ୍ଜନ କର୍ଣ୍ଣ, ଦୁଶାସନ ରାଉଳ, ପ୍ରକାଶ ଡାଙ୍ଗ ଓ ଅର୍ଜୁନ ସାହୁ ମଧ୍ୟ ଟିକେଟ ଦୌଡ଼ରେ ଅଛନ୍ତି। ସେପଟେ ଆଠମଲ୍ଲିକର ଟାଣୁଆ ନେତା ସଞ୍ଜୀବ ସାହୁ ବିଜେପିରେ ସାମିଲ ହୋଇଛନ୍ତି। ବିଜେଡିର ସ୍ଥିତି ମଜବୁତ ଥିଲେ ବି ଗୋଳିଆ ପାଣିରୁ ଫାଇଦା ଉଠାଇବା ପାଇଁ ସଞ୍ଜୀବ କରିଛନ୍ତି ଯୋଜନା। Bureau report, Odia spot news.